ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆମେ ଆଜି ଆଲୋଚନା କରିବା ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ ଯାହାକୁ କୁହନ୍ତି, ତ ତା ବିଷୟରେ ଆମେ ଆଲୋଚନା କରିବା। ଆସନ୍ତା ଯେଉଁ ଲେଖା ହେଇଛି ଆପଣ ଦେଖିପାରୁଥିବେ, ଅପ୍ରିଲ 23 ତାରିଖ ମଙ୍ଗଳବାର ଦିନ ଚୈତ୍ର ମାସ ପୂର୍ଣ୍ଣମୀ ପଡ଼ୁଛି, ଯାହାକି ଚୈତ୍ର ମାସ ସେଦିନ ଶେଷ ହେବ, ବୈଶାଖ ମାସ ଆରମ୍ଭ ହେବ। ଏବଂ ସେହିଦିନ ସୂର୍ଯ୍ୟୋଦୟ ହେଉଛି 5ଟା ବାଜିକି 24 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ହେଉଛି 6ଟା 5ରେ। ଚନ୍ଦ୍ର ଦୃଶ୍ୟମାନ ସନ୍ଧ୍ୟାରୁ ନିଶାନ୍ତ 5ଟା 22 ପର୍ଯ୍ୟନ୍ତ, ମାନେ ସନ୍ଧ୍ୟାରେ ହିଁ ଦେଖାଯିବେ, ବୁଝିପାରିଲେ? ଆଉ ଏଇ ଯେଉଁ ପୂର୍ଣ୍ଣମୀ ରହୁଛି, ବହୁତ ବଢ଼ିଆ ଦିନ ରହୁଛି ମଙ୍ଗଳବାର। ସେଦିନ ଆପଣଙ୍କର ଚୈତ୍ର ମଙ୍ଗଳା ମାଆଙ୍କର ଲାଷ୍ଟ ମଙ୍ଗଳବାର ରହୁଛି, ଶେଷ ମଙ୍ଗଳବାର। ଉପାସ ଯେଉଁମାନେ କରୁଛନ୍ତି ବହୁତ ବଢ଼ିଆ। ଆଉ ଆପଣଙ୍କ ଯାହାର ଜନ୍ମଦିନ ଅଛି, ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଏହି ଦିନ ଆପଣଙ୍କର ଉପବାସ କରନ୍ତୁ, ଉପବାସ କରନ୍ତୁ। ପାର୍ବଣର ବହୁତ ହି ଶୁଭ ରହିବ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଭଗବାନଙ୍କର। ଆଉ ସେହି ଦିନର ପୂର୍ଣ୍ଣମୀ ଦିନର ଆପଣଙ୍କର ରହୁଛି ଅମୃତ ବେଳା ଯେଉଁଟା ରହୁଛି, ମୁଁ କହିଦେଉଛି, 7ଟା 54ରୁ ଆପଣଙ୍କର 9ଟା 36 ମିନିଟ୍ ଏବଂ ଦିନ 12ଟା 10ରୁ 3ଟା 34 ମିନିଟ୍, 5ଟା 16ରୁ 9ଟା 7 ଏବଂ 9ଟା 52ରୁ ଆପଣଙ୍କର 12ଟା 6। ଏଇଟା ଆପଣଙ୍କର ପୁରା ଦିନର ରହୁଛି ଅମୃତ ବେଳା। ଯାହା ବି କାମ କରିବେ ଏହି ବେଳ ଦେଖିକି କରନ୍ତୁ, ବହୁତ ଶୁଭ ପ୍ରାପ୍ତି ହେବ। ଏବଂ ମହେନ୍ଦ୍ର ବେଳା ଯାହାକୁ କୁହନ୍ତି, 7ଟା 37 ମିନିଟ୍ରୁ 9ଟା 7 ଏବଂ 3ଟା 6 ମିନିଟ୍ରୁ 3ଟା 6 ମିନିଟ୍ରୁ 3ଟା 51 ମିନିଟ୍। ଏଇଟା ବହୁତ ଭଲ ସମୟ। ଆପଣ ଯାହା କାମ କରିବେ ସଫଳତା ନିଶ୍ଚିତ ଆପଣଙ୍କ ପାଦ ଛୁଇଁବ। ତ ସେହିଦିନ ରହୁଛି କ'ଣ, ମହତି ଚୈତ୍ର ପୂର୍ଣ୍ଣମୀ ହିଙ୍ଗୁଳା ଯାତ୍ରା ସେଦିନ ହେଉଛି। ଧାକୁଲାଇ ନାବ ପୂଜା ହେଉଛି। ଅସୁରେଶ୍ୱର ଶ୍ରୀ ରଘୁନାଥ ଜୀଉଙ୍କର ଦଣ୍ଡଯାତ୍ରା ହେଉଛି, ଦାଣ୍ଡି ଯାତ୍ରା ହେଉଛି। ଶ୍ରୀ ହନୁମାନଙ୍କର ଜନ୍ମ ଏଠି ପାଞ୍ଜିରେ ଲେଖା ହେଇଛି, ଯାହାକି ଅସଲି ଖଡ଼ିରତ୍ନ ପାଞ୍ଜିକାରେ। ତ ଆପଣ ଦେଖିନେବେ ଆପଣଙ୍କ ପାଖେ ଯଦି ପାଞ୍ଜିକା ଅଛି। ମୁଁ ପାଞ୍ଜିକାରୁ ଦେଖିକି ହିଁ କହୁଛି। ମା ମଙ୍ଗଳାଙ୍କର ଶେଷ ପାଳି ଯାତ୍ରା ରହୁଛି। ତ ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜି ଭିଡ଼ିଓ ମୁଁ ଏଇଠି ସମାପ୍ତ କରୁଛି। ଆପଣଙ୍କୁ ଜଣାଇବାର ଥିଲା ପୂର୍ଣ୍ଣମୀ ଆସନ୍ତା 23 ତାରିଖରେ, ସେଦିନ ଉପବାସ ରଖନ୍ତୁ, ସ୍ୱଳ୍ପ ଆହାର କରନ୍ତୁ, ଦେହ ପାଇଁ ବହୁତ ଭଲ ଏବଂ ମାଆଙ୍କର ଆଶୀର୍ବାଦ ମିଳିବ, ଭଗବାନଙ୍କର ଆଶୀର୍ବାଦ ମିଳିବ। ସେଦିନ ବହୁତ ଭଲ ଦିନ ମଧ୍ୟ ଅଛି। ତ ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।